ସନ୍ତାନ ଯାହାର ନହେଉଥିବ, ଚର୍ମ ରୋଗ ଯେଉଁ ଯାହାର ସବୁ, ସେମାନେ ସବୁ ଆସିକି।
ଗୋଟେ ଘଣ୍ଟି ହେଇକି ବାଜୁଛି। ବଟ୍ ମେ ବି ତମେ ଦେଖିବ, ମାନେ ଏଇ ତକ ଗୋଟେ ଖସିଲା ଟାଇପ୍ର ଅଛି, ତ I think ସେଥିପାଇଁ ଖସଡ଼ା ଦିଆହେଇଛି।
ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ପାହାଡ଼ ଉପରେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ଗୋଟେ ପଥର, ପାହାଡ଼ ଉପରେ ପଥରଟେ ଅଛି, ତା ଦେହରେ ଶିବ।
Hello everyone, good morning, Jai Jagannath, Jai Alarnath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଏଠି ବହୁତ ଭଲ ଅଛୁ। ତ ଆଜି ଟୁର୍ର ସେକେଣ୍ଡ ଡେ। ମାନେ କାଲି ପୁରା ବୁଲି ବୁଲିକି ଏତେ ଆସିକି ଥକି ଯାଇଥିଲୁ, ମାନେ ରାତିରେ ମୁଁ ପୁରା ଆସିକି ମାନେ ଖାଇକି ଜଲ୍ଦି ଶୋଇପଡ଼ିଲୁ। ଆଉ ସବୁଦିନ ସକାଳୁ ଉଠି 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 ମାନେ ଏମିତି ହେଇଗଲାଣି, ଥଣ୍ଡା ଦିନ ଆସୁଛି, ଆଖି ଗୁଡ଼ାକ ବି ଉଠୁ ଉଠୁ ପୁରା ସକାଳୁ ଫୁଲି ଯାଉଛି ଥଣ୍ଡାରେ। ତ ସମସ୍ତେ ରେଡ଼ି ହେଇଗଲୁଣି। ତ ଏବେ ଆମେ ଯାଉଛୁ ବୁଲିବା ପାଇଁ। ତ କୁଆଡ଼େ କୁଆଡ଼େ ଯାଉଛୁ ସେଇଟା ମୋର ବି ମାନେ ଆଇଡ଼ିଆ ନାହିଁ, କାହିଁକିନା ଭାଇ ସବୁ ପ୍ଲାନ୍ କରିଛି କୁଆଡ଼େ କୁଆଡ଼େ ଯିବ। ସେପଟେ ସାଉଣ୍ଡ ହେଲାଣି ଘରେ ଆମର କି ଜଲ୍ଦି ଜଲ୍ଦି ବାହାର, ଯିବା ଯିବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଉ କିଛି କହିପାରିବିନି, କାହିଁକିନା ସେ ଘରେ ଏତେ ଜୋରେ ସାଉଣ୍ଡ ଆସିଲାଣି। ତ ଚାଲନ୍ତୁ, ଭିଡ଼ିଓ ସବୁ ବନେଇ ରୁହନ୍ତୁ। ଯିବା ପୂର୍ବରୁ ଯେମିତି ବ୍ରହ୍ମପୁରର ଫେମସ୍ ବ୍ରେକଫାଷ୍ଟ ରହିଲା, ତ ସେସବୁ ଖାଇକି ଯିବୁ। ତ ଚାଲନ୍ତୁ, ଗାଡ଼ି ପାଇଁ ରେଡ଼ି ହେଲେଣି। ଯିବୁ ନା ପୁରା ମ୍ୟାଚିଂ ମ୍ୟାଚିଂ ଶଳା ଭିଣେଇ, ମ୍ୟାଚିଂ ମ୍ୟାଚିଂ। ଆଉ ଏଇଠି ରହିଗଲେ ବୋଉ ଆଉ ବାବା ଯାଇକି ଆଗୁଆ ଠିଆ ହେଲେଣି। ଆକ୍ଚୁଆଲି ଘର ମାଲିକର ତାଙ୍କ ଘର କାମ ଚାଲିଛି, ତ ବାବା ଯାଇକି ବାହାରେ ଅଛନ୍ତି। ତ ଏଇଠି ସବୁ ରେଡ଼ି ହେଇଗଲେଣି। ତ ଚାଲନ୍ତୁ। କାଲି କେମିତି ଲାଗିଲା ବୁଲିକି? ହଜବେଣ୍ଡ କହୁଛନ୍ତି ବୁଲିକି ମୋତେ ଥକି ଯାଇଛି, ଚାଲ ଆଜି ଶୋଇପଡ଼ିବା, ଯିବା।
ମୁଁ ଆକ୍ଚୁଆଲି ଫଟୋ ଉଠେଇ ଉଠେଇ, ମୋ ଶାଳୀଙ୍କ ଫଟୋ ଉଠେଇ ଉଠେଇ ଥକି ଯାଇଛି। ମୁଁ ଭାବୁଛି ମୁଁ ବୁଲିନି, ଏତେ ଦରଜ କାହିଁ ମୋ ଦେହ ମୁଣ୍ଡ। ଦେଖିଲା ମନେ ପଡ଼ିଲା, ନାଇଁ, ଫଟୋ ଉଠେଇ ଉଠେଇ ମୁଁ ଆକ୍ଚୁଆଲି ଥକି ଯାଇଛି।
ଟଙ୍କାଟେ ନାହିଁ।
ପଳେ।
ସବୁବେଳେ ମତେ ପଛରେ ବସେଇକି ଭିଡ଼ିଓ କରୁଛି।
ପଛରେ ବସେଇ ଲୋନିର ପ୍ରେଷ୍ଟିଜ ଲିକ୍ ହେଇଛି। ଲୋନିକୁ ତା ସାଙ୍ଗମାନେ ଚିଡ଼େଇବେ, କଣ ଖାଲି ପଛରେ ବସୁଛି ଖାଲି।
ନା, ହାଇ କହିଦିଅ, ହାଇ ହାଇ।
ସେ ତ ଖାଲି ଚୁଟି ସାଇଜ ହେଇଗଲା ଲୋନି। ସମସ୍ତଙ୍କୁ
ମ୍ୟାଡ଼ାମ କିଛି କହିବନି।
ଭାଇ, ଦିଟା ସ୍ପୁନ୍ ଆଉ ଟିକେ ମାଗ ଦିଟା।
ଆତ୍ମତୃପ୍ତି ଗୋଟେ ବ୍ରେକଫାଷ୍ଟ ଖାଇକି, ବ୍ରହ୍ମପୁର ବ୍ରେକଫାଷ୍ଟ ଖାଇକି ବର୍ତ୍ତମାନ ଆମେ ବାହାରିଲୁ ତପ୍ତ ପାଣି। ତପ୍ତ ପାଣି ଆପଣ ସମସ୍ତେ ଜାଣିଥିବେ, ଯେଉଁଠି ମାନେ ଉଷୁମ ପାଣି ବାହାରେ, ଯେଉଁଥିପାଇଁ ସବୁ ବହୁତ ଫେମସ୍ ଓଡ଼ିଶାର। ମାନେ ବ୍ରହ୍ମପୁର ଆସିଲେ ଯେଉଁମାନେ ବୁଲିବା ପାଇଁ ଯାଆନ୍ତି, ସମସ୍ତେ ସେଠି ବୁଲିବା ପାଇଁ ଯାଆନ୍ତି ତପ୍ତ ପାଣି। ତ ଚାଲନ୍ତୁ ଦେଖିବା କେତେ ଗରମ ପାଣି। ସମସ୍ତେ କୁହନ୍ତି ଲାଭା ଅଛି, ଲାଭା, ସେଥିପାଇଁ ସେ ପାଣିଟା ଗରମ ହେଇକି ବାହାରେ। ତ ସେଇଠି ଯିବା, ପଚାରିବା ଲୋକମାନଙ୍କୁ କେମିତି କ'ଣ କି ଯଦି ଥିବେ, ତାଙ୍କଠୁ ବି ଆମେ କିଛି ତଥ୍ୟ ସଂଗ୍ରହ କରିବା। ଚାଲନ୍ତୁ ଦେଖିବା ଆମେ ତପ୍ତ ପାଣି।
ତ ଏଇଠି ଆକ୍ଚୁଆଲି ଯିଏ ଯାହାର ମାନସିକ କରିଥାଏ, ପୂରଣ ହେଇଗଲା ପରେ ଏଇଠିକି ଆସନ୍ତି, ଏମିତି ପୂଜା କରନ୍ତି। ଆଉ ସାଇଡ଼୍ରେ ଦେଖିପାରୁଥିବେ, ମାନେ ପାଣି ଗୁଡ଼ାକ ଫୁଟକା ହେଇକି ଯେମିତି ଉପରକୁ ଉଠୁଛି ଆପେ ଆପେ। ତ ମୁଁ ଏତେ ଭଲସେ ଜୁମ୍ କରିକି କରିପାରିଲିନି।
ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ତପ୍ତପାଣିର ମାନେ ମନ୍ଦିର, ସେଠି ଭିତରେ ଅଛି। ଆଉ ଏଇଠି ହେଲା ପାଣି। ଆଉ ଏଇ ପାଣିଟା ମାନେ ସେଠି ଗୋଟେ ଗୋଲ ଟାଇପ୍ର ଅଛି, ଯେଉଁଟାକି ତା ଭିତରକୁ ଫ୍ଲୋ କରୁଛି। ବଟ୍ ଏଇଠି ଯେତିକି ପାଣିକୁ ମାନେ ବେଶୀ ପାଣି ମାନେ କମେଇବାର ନାହିଁ, କିଛି ନାହିଁ, ସବୁବେଳେ ପାଣି ବାହାରୁଛି। ଆଉ ସେଠୁ ଦେଖୁଥିବ ଫୋଟକା ଫୋଟକା ହେଇକି ମାନେ ସବୁ ବାହାରେ। ଆଉ ଏଇଠି ଯେଉଁମାନଙ୍କର ମାନସିକ ସବୁ ଅଛି, ସେମାନେ ଏଠି ଆସି ମାନସିକ ପୂରଣ କରନ୍ତି ସବୁ।
ପଚାରିଲେ ହବ।
ଆଉ ଏଇଠି ରହିଗଲେ ଶଳାଭିଣୀ କୁଆଡ଼େ?
ସେପଟୁ ଯାଇକି ଦେଖିବା।
ହଁ, ହଉ।
ସେଇଠୁ ବୁରୁବୁରୁ ବାହାରୁଛି ପାଣି ଗୁଡ଼ା।
ଏବେ ତପ୍ତ ପାଣି ମନ୍ଦିର ବୁଲିଗଲୁ। କେମିତି ଲାଗିଲା ପାଣି? ବହୁତ ଗରମ ଗରମ।
ପୁରା ଉଷୁମ, ପୁରା ମାନେ ଗରମ ମାନେ।
ପୁରା ଟପ୍ ଟପ୍ ହେଇକି ଫୁଟୁଥିଲା ପୁରା।
ଇଏ ଯାଇନାହାନ୍ତି, ଖାଲି ମିଛରେ ଟୁପ୍ ଟୁପ୍।
ମୁଁ ଦେଖିଛି ଫଟୋ।
ମୂଳରୁ ଯାଇନାହାନ୍ତି, ଖାଲି।
ଆରେ ମୁଁ ଯାଇଛି, ସେମାନେ ସବୁ ଗାଧାନ୍ତି ଏଇଠି। ସମସ୍ତେ ଲୋକମାନେ ଆସିକି ସେଇଠି ସବୁ ଗାଧଉଛନ୍ତି।
ଖାଲି ମିଛ।
ଆଉ
ଜମା ଶୁଣନ୍ତୁନି, ଖାଲି ମିଛ କଥା କହୁଛି।
ମୁଁ ଯାଇଥିଲି ଭିତରକୁ। ଆଉ ଏଇଠି ଶିବଙ୍କ ମନ୍ଦିର, ସକାଳୁ ସକାଳୁ ଦର୍ଶନ କରିଗଲୁ। କୁଆଡ଼େ ଯିବା ଏବେ?
ଜିରାଙ୍ଗ ବୁଦ୍ଧିଷ୍ଟ ମନେଷ୍ଟ୍ରି ଯିବା।
ଆସିକି ଭୋଜି ଭାତ କରିକି ବି ଖାଇକି କରୁଛନ୍ତି ନା, ଭୋଜି ଭାତ କରିକି ଏଇଠି ଅଛି ଆଲାଉ ସେ ସବୁ ଜିନିଷ। ଆଉ ଏଠି ରୋଷେଇ। ଆମେ ଚାଲିଲୁ। ତ ଆମେ ଆସିକି ଜିରାଙ୍ଗରେ ପହଞ୍ଚି ଯାଇଛୁ। ଜିରାଙ୍ଗରେ ଏବେ ଭିତରକୁ
1959ରେ ଚାଇନା ଆଟାକ୍ କରିଥିଲା ତିବ୍ବତକୁ। ତ ସେ ଟାଇମ୍ରେ ଦଲାଇ ଲାମା କ'ଣ କରିଥିଲେ, ବହୁତ ସାରା ବୁଦ୍ଧିଷ୍ଟମାନଙ୍କୁ ନେଇକି ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପାଖକୁ ଆସିଥିଲେ ଶରଣ ପାଇଁ। ତ ସେଇ ଟାଇମ୍ରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାଙ୍କ ରହିବା ପାଇଁ ତ ବହୁତ ସାରା ଇଣ୍ଡିଆରେ, ଓଡ଼ିଶାରେ ତାଙ୍କୁ ରହିବା ପାଇଁ ଜାଗା ଦେଇଥିଲେ। ତ ଜାଗା ଦେବା ସହ ସେମାନଙ୍କ ପାଇଁ ସ୍କୁଲ କଲେଜ ବି ବନେଇଥିଲେ। ତ ଏମାନଙ୍କର ସ୍କୁଲ କଲେଜ ବହୁତ ସାରା ଅଛି, ଯେଉଁମାନେ ସେମାନେ ସେଠି ପାଠ ପଢ଼ୁଛନ୍ତି। ଆଉ ବାହାରୁ ବି ଯେଉଁମାନେ ହାୟର ଷ୍ଟଡ଼ି ପାଇଁ ଆସୁଛନ୍ତି, ତ ସେମାନେ ବି ଏଇଠିକି ହାୟର ଷ୍ଟଡ଼ି କରିବା ପାଇଁ ଆସୁଛନ୍ତି। ଆଉ ଏଇମାନେ ଯେଉଁମାନେ ବୁଦ୍ଧିଷ୍ଟ ମାନେ ଅଛନ୍ତି, ତ ସେମାନଙ୍କୁ ମଙ୍କ କୁହାଯାଏ। ତ ତିବ୍ବତରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ପର୍ଟିକୁଲାର ଏଇ ଜାଗାକୁ କୁହନ୍ତି ଫଣ୍ଟ ସୁକ୍ଲିଂ, ଯେଉଁଟାକି land of plenty and happiness. Actually eastern ଇଣ୍ଡିଆରେ ଯେଉଁ ଆମେ ଜାଣିଥିବେ, ଇଷ୍ଟର୍ଣ୍ଣ ଇଣ୍ଡିଆରେ ସବୁଠୁ ବଡ଼ ମନେଷ୍ଟ୍ରି ହେଲା ଏଇ ଗୋଟିକ ଜିରାଙ୍ଗ, ତ ଯେଉଁଟାକି ବହୁତ ଫେମସ୍। ତ ଆପଣମାନେ ତ ସବୁ ଜାଣିଥିବେ। ତ ମୁଁ ଭାବିଲି ବହୁତ ଛୋଟ ବହୁତ କିଛି କଥା ମୁଁ ଆପଣମାନଙ୍କ ସହ ସେୟାର କରିଦେବି। ତ ଆ ଭିତରକୁ ତ କ୍ୟାମେରା ଆଲାଉ ନଥିଲା, ବଟ୍ ଯେତିକି ପାରିଲି ମୁଁ ସେତିକି କରିଚାଲିଲି। ତ ଆପଣମାନେ ବି ଭିଡ଼ିଓ ସହ ଏନ୍ଜୟ ଯାଇକି କରନ୍ତୁ। ତ ଏଇଠି ଦେଖିପାରୁଥିବେ, ତାଙ୍କର ଏଇଠି ଭୋଗ ବନା ହେଉଛି ଠାକୁରଙ୍କ ପାଇଁ। ଆଉ ଏତେ ସାରା ଏତେ ସୁନ୍ଦର ଭାବେ ସେ ମନ୍ଦିରଟାକୁ ବନେଇଛନ୍ତି, ବହୁତ ହିଁ ସୁନ୍ଦର ଭାବେ ବନେଇଛନ୍ତି। ଆଉ ତା ଭିତରେ ଯେଉଁ ବୁଦ୍ଧଦେବଙ୍କ ମୂର୍ତ୍ତି ଆଉ ତାଙ୍କ ଠାକୁରଙ୍କ ମୂର୍ତ୍ତି ଅଛି, ଯେଉଁଟାକି ମୁଁ ଏତେ ଜାଣିନି, ସେମାନଙ୍କୁ ଏତେ ସୁନ୍ଦର ଭାବେ ସଜେଇଥିଲେ ମୟୂର ଚୂଳ ଦେଇକି, ବହୁତ ହିଁ ସୁନ୍ଦର ଲାଗୁଥିଲା। ଏବେ ଆକ୍ଚୁଆଲି ଏ ଭିତରେ କାମ ଚାଲୁଛି, ତ ସେଥିପାଇଁ ଏଇ ଭିତରକୁ ଆଲାଉ ନଥିଲା। ତ ଆମେ ବୁଲିକି ହିଁ ପଳେଇ ଆସିଲୁ। ତ ଆପଣ ଯେତେବେଳେ ଜିରାଙ୍ଗ ଆସୁଛନ୍ତି, ତ ତା ଜଷ୍ଟ ପୂର୍ବରୁ ହିଁ ପଡ଼ିବ ତପ୍ତପାଣି, ତାପରେ ପଡ଼ିବ ଜିରାଙ୍ଗ। ଜିରାଙ୍ଗ ଆସିବା ପାଇଁ ଦୁଇଟା ମାନେ ରାସ୍ତା। ଗୋଟେ ରାଇଟ୍ ସାଇଡ଼୍କୁ ଗଲେ, ଯେଉଁଟାକି ଦେଖିଲେ ଆପଣମାନେ ମଙ୍କମାନଙ୍କର ସେ ଯେଉଁ ମନ୍ଦିର, ଆଉ ଲେଫ୍ଟ ସାଇଡ଼୍ରେ ଆସିଲେ ଏଠି ଦେଖିପାରୁଥିବେ ଗୋଟେ ସୁନ୍ଦର ପାର୍କ ହେଇଛି, ଯେଉଁଟାକି ବହୁତ ମୁଭି ଆଉ ରିଲ୍ସ ମାନଙ୍କରେ ଆପଣ ଦେଖିଥିବେ। ବହୁତ ହିଁ ସୁନ୍ଦର ଲାଗୁଛି। ଆଉ ଘଣ୍ଟିଆରିକି ତାର ଯେଉଁ ସାଉଣ୍ଡର ଯେଉଁ ପଜିଟିଭ୍ ଭାଇବ୍ ଆସୁଥିଲା, ବହୁତ ହିଁ ଭଲ ଲାଗୁଥିଲା। ତ ୟାର କିଛି ବାଟ ଜଷ୍ଟ ଯାଇଥିବ, ଖସଡ଼ା ଅଛି। ତ ଯେଉଁମାନେ ବି ଶୀତ ଦିନେ ଆସୁଛନ୍ତି, ତ ପକ୍କା ଏଇ ଟାଇପ୍ର ପ୍ଲାନ୍ କରନ୍ତୁ ଯଦି।
ଆପଣ ଏଠି ଘୁରୁଛନ୍ତି, ଗୋଟେ ଘଣ୍ଟି ହେଇକି ବାଜୁଛି।
ଚାଲୁ ପାଣି ଅଛି ଭଲ। ଯେ ପାହାଡ଼ଟା କେତେ ଉଞ୍ଚାରେ ଅଛି ଦେଖନ୍ତୁ। ବାଳକୁମାରୀ ଆମେ ଯାଉଛୁ।
ବୋବାଙ୍କ ଗାଁରୁ ନୁହଁ, ପାହାଡ଼ଟା ଦେଖାଯାଉଛି, ଦେଖ, ବୁଝିଲ ବା?
ବର୍ତ୍ତମାନ ଯିବୁ ତା ଉପରକୁ ଗାଡ଼ିରେ। ଚାଲନ୍ତୁ ଦେଖିବା କେମିତି କେତେ ଘାଟି ସବୁ ଅଛି। ଏଠି ଦେଖିପାରୁଥିବେ ସବୁ ଗାଁ ରହିଛି ତା ତଳେ।
ଆଙ୍କ ଗାଁ।
ଏ ଛୋଟ ଗାଁଟେ ରହିଛି ତା ପାଖରେ କିନା ତ।
ଆସିକି ପହଞ୍ଚି ସାରିଛୁ। ମାନେ ଏତେ ଉପରକୁ ମାନେ ଗାଡ଼ି ଆସିଲା, ଦେଖିକି ପୁରା ଡର ଲାଗିଲା। ମାନେ ପୁରା ମାନେ ଯେଉଁ ପର୍ବତର ଶିଖରରେ ଯେଉଁ ଥାଆନ୍ତି କହିକି ସେମିତି। ମୁଁ ମାତ୍ର ଏତିକି ବାଟ, ମାନେ ଦେଖିପାରୁଥିବେ, ଏତିକି ବାଟ ଚଢ଼ିକି ଆସୁ ଆସୁ ମୁଁ ପୁରା ଧଇଁସଇଁ ହେଇଗଲିଣି। ବହୁତ ଆଉ ଚାଲିପାରୁନାହାନ୍ତି। ଆହୁରି 100, ଏଇଠି ଆକ୍ଚୁଆଲି 192ଟା ଷ୍ଟେପ୍ସ ଅଛି, ମାନେ 200ଟା ପାଖାପାଖି। ବୋଉ ଦେଖିକି ଏତିକି ବାଟ ଚାଲୁ ଚାଲୁ ଆମେ ଏମିତି ହେଲୁଣି। ଏତେ କଷ୍ଟ ଲାଗିନଥାନ୍ତା। ଆକ୍ଚୁଆଲି ଆମେ 2 ଦିନ 3 ଦିନ ହେଲାଣି ପୁରା ଜୋରଦାରରେ ବୁଲାବୁଲି କରୁଛୁ, ତ ସେଥିପାଇଁ ଟିକେ ମାନେ କଷ୍ଟ ଲାଗୁଛି। ଶିବଲିଙ୍ଗ ଭଳିଆ ହେଇଛି ଆକୃତ, ମେ ବି ଶିବଲିଙ୍ଗ ପୁରା ପ୍ରପର ଦିଆହବ। ଏଇ ମୋ ଭଉଣୀ ଜମା ଚାଲି ପାରୁନି, କିଛି ନାହିଁ। ଚାଲ, ବାପା ଆସିବ ଆସିବ। ଏଠି ବସି ପଡ଼, ଏତେ କଷ୍ଟରେ ଆସିଛ, ବସି ବସିକି ଯା। ସେ ଯେଉଁ ତଳ ଅଛି, ତାର ଆହୁରି ତଳକୁ ଯାଇକି ଅଛି। ଭଗବାନ, ସେ ଉପରୁ ସବୁ ଛୋଟ ଛୋଟ ପକ୍ଷୀ ଭଳି ଦେଖାଉନ୍ତି।
ପାହାଚ ଚଢ଼ି ଚଢ଼ି ଆମେ ଚାଲିଛୁ। ବେଶୀ ପାହାଚ ନାହିଁ, ବଟ୍ ଯାଉ ଏଇଟା ଭଲ କରିଛନ୍ତି। ଉପରେ ଦେଖିପାରୁଥିବେ, ଖରାରେ ମାନେ ଚଢ଼ିବା ପାଇଁ ଲୋକମାନଙ୍କ ପାଇଁ ଆଡ଼ଜଷ୍ଟ ପକାଇ ଦେଇଛନ୍ତି ଟିଣ ଟାଇପ୍ର, ତ ଆପଣଙ୍କୁ ଖରା ବି ଲାଗିବନି, ଭଲ ସୁବିଧା ଅଛି। ଆଉ ଯେଉଁମାନେ ରୋଷେଇ କରିବା ପାଇଁ ଚାହୁଁଛନ୍ତି, ହଣ୍ଡା ଡେକ୍ଚି ବି ଭଡ଼ାରେ ମିଳୁଛି। ପନିପରିବା ମିଳୁଥିବ କି କ'ଣ, ଗୋଟେ ହଣ୍ଡା ଡେକ୍ଚି ଏଠି ମିଳୁଛି ସବୁ।
ଆଉ କିଏ ଲଗେଇବି? ଦୀପ ପାଇଁ ଯାଇଛନ୍ତି। ଖାଇଦେବ ସେ ପାଚିଲାଟା। ହଁ, ଦେଇଦିଅ। ହଁ, ସେ ନାଇଁ, ଏଇନେ ଖାଇଦବ, ଏଇଠି ହାତ ଧୋଇଦବ, ଗଲା।
କେତେ ସୁନ୍ଦର ଭ୍ୟୁ, ପାହାଡ଼ ଉପରେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି।
ଗୋଟେ ଲେୟାର ଓହ୍ଲେଇଲା ପରେ ଏଠି ଗୋଟେ ପାର୍କ ଅଛି। ଆଉ ସାଇଡ଼୍ରେ ପଛପଟ ଭିଉଟା ଦେଖିପାରୁଥିବେ, କେତେ ସାରା ସୁନ୍ଦର ଦେଖାଯାଉଛି। ଆଉ ସାଇଡ଼୍ରେ ମୁଁ ଯେଉଁ ଉପରୁ ଶିବଲିଙ୍ଗ ଦେଖେଇଥିଲି, ଇଏ ହେଲା ସେଠି, ଯେଉଁଟାକି ପାର୍କ ବନ୍ଦ ହେଇଯାଇଛି। ଆଉ ଆମକୁ ଆଉ ଗୋଟେ ଜାଗାକୁ ଯିବାର ଥିଲା, ବଟ୍ ଟାଇମ୍ ଯେହେତୁ କମ୍ ଅଛି, ଆମେ ବହୁତ ଟାୟାର୍ଡ଼ ହେଇଗଲୁଣି, ତ ସେଥିପାଇଁ ଆଉ କେଉଁ ଜାଗାକୁ ଯାଉନୁ। ୟାପରେ ଆମ ଘରକୁ ପଳେଇବୁ। ତ ଦେଖିପାରୁଥିବେ, ଟୁର୍ଟା ବହୁତ ହିଁ ଭଲ ରହିଲା, ବହୁତ ହିଁ ଖୁସି, ସମସ୍ତେ ମଜା ମସ୍ତି କଲେ। ଖାଇବା ବି ଭଲ ଥିଲା। ବ୍ରହ୍ମପୁରର ସବୁ କିଛି ଜିନିଷ ଭଲ ଲାଗିଲା, ଖାଇବା ପାଇଁ, ବୁଲିବା ପାଇଁ, ସବୁ କିଛି। ସୋ ଯେଉଁମାନେ ତ ବ୍ରହ୍ମପୁରର ବହୁତ ସାରା ସାଙ୍ଗ ମୋର ଯେଉଁମାନେ ଆମେରିକାରେ ଅଛନ୍ତି, ସେମାନେ ସାରା ବ୍ରହ୍ମପୁରର ମେ ବି ଦେଖିକି ତାଙ୍କ ମେମୋରି ଆଉ ଟିକେ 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 ତାଜା ହେଇଯାଉଥିବ।
Thank you, Berhampur.
ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମକୁ ବି ବହୁତ ଭଲ ଲାଗିଛି, କାହିଁକିନା ଆମେ 2 ଡେଜ୍ ପୁରା ଟୁର୍ କରିକି ସବୁଆଡ଼େ ବୁଲିଲୁ, ମଜାମସ୍ତି କଲୁ, ଖାଇଲୁ ପିଇଲୁ, ବହୁତ ହିଁ ମଜା କଲୁ।
ଦେଖିପାରୁଥିବେ, ଗୋଟେ ପଥର ପାହାଡ଼ ଉପରେ ପଥରଟେ ଅଛି। ତା ଦେହରେ ଶିବଲିଙ୍ଗର, ଶିବଙ୍କର ଲିଙ୍ଗ ଟାଇପ୍ର ଏମାନେ କରିଛନ୍ତି।
ହ୍ୟାଲୋ ଏଭ୍ରିୱାନ୍, ତ ଆମେ ଯେଉଁ ବୁଲାବୁଲି ଆସିଥିଲୁ, ବୁଲାବୁଲି ସରିଗଲା। ତ ଆଜି ଘରକୁ ଫେରୁଛୁ। ନନି, କେମିତି ଲାଗିଲା ବୁଲାବୁଲି? ତ ଏମାନେ ବାହାରି ଯାଉଛନ୍ତି ବ୍ରହ୍ମଗିରି, ଆମେ ବାହାରୁଛୁ ଭୁବନେଶ୍ୱରକୁ। ଟାଇମ୍ ହେଇଗଲାଣି, ଆମ ଟ୍ରେନ୍ ଅଛି 12ଟାରେ। ତ ସମସ୍ତଙ୍କଠୁ ବିଦାୟ ନେଇ ଏବେ ଯିବୁ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଡ୍ ଲକ୍। ଆମେ ପଳେଇବୁ, କାନ୍ଦିବୁ ଏକୁଟିଆ ରହିକି।
ଚୋପା ନା, ପଳେଇଲେ ଭଲ, ମୋ ପାଇଁ ଭଲ।
କାନ୍ଦିଦେବି।
ପଳା ପଳା, ଜଲ୍ଦି ପଳା।
କାହିଁ ଡାକୁଥିଲୁ ତାହେଲେ?
ବଡ଼ ମେନ୍ ହଉଛି ବଡ଼ ଗାଡ଼ି ପାଇଁ ଇନୋଭା ଫିନୋଭା କି ଇଏ ହେଲେ ହିଁ ହବ ତମ ଗାଡ଼ି।
ହଁ, ବାଏ ବାଏ। ଆମେ ଯାଉଛୁ, ତତେ ଦବୁନୁ।
ତ ଏଇଠୁ ଆମେ ପଳେଇ ଆସିଲୁ ବସ୍ରେ, ଟ୍ରେନ୍ରେ ଯିବୁ ବୋଲି। ବାବା ବୋଉ ବି ପଳେଇଲେ, ଆଉ ଗୋଟେ ବସ୍ରେ ଯିବେ। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି। ପୁଣି ଦେଖାହେଉଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ନେଇକି। Till then, bye bye.